ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ୟୁକ୍ରେନକୁ ଚିନ୍ତାରେ ପକାଇଛି। ବାସ୍ତବରେ ରୁଷ ବିରୋଧରେ ପ୍ରାୟ 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ୟୁକ୍ରେନ ବିଦେଶୀ ସାମରିକ ସହାୟତା ଉପରେ ନିର୍ଭରଶୀଳ। ରୁଷ ବିରୋଧରେ ଯୁଦ୍ଧରେ ୟୁକ୍ରେନକୁ ଆମେରିକାର ସାମରିକ ଏବଂ ଅର୍ଥନୈତିକ ସହାୟତାକୁ ଟ୍ରମ୍ପ ସମାଲୋଚନା କରିଛନ୍ତି। ରାଷ୍ଟ୍ରପତି ପଦ ପାଇଁ ରିପବ୍ଲିକାନ ପାର୍ଟିର ନାମାଙ୍କନ ଜିତିବା ପରେ ଟ୍ରମ୍ପ ତାଙ୍କର ପ୍ରଥମ ଠିକଣାରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ଉପରେ ଏକ ବଡ଼ ଆକ୍ରମଣ କରି ତାଙ୍କୁ ଜଣେ ଜବରଦସ୍ତ ସେଲ୍ସମ୍ୟାନ୍ ବୋଲି କହିଥିଲେ। ତାଙ୍କ ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପ ବାରମ୍ବାର ଏହି ପ୍ରସଙ୍ଗ ଉଠାଇଥିଲେ ଯେ ବାଇଡେନ ପ୍ରଶାସନ ଆମେରିକାଙ୍କ ନାଗରିକଙ୍କ ଟିକସ ଟଙ୍କାକୁ ଯୁଦ୍ଧରେ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଟଙ୍କା ଖର୍ଚ୍ଚ କରୁଛନ୍ତି। 24 ଘଣ୍ଟା ମଧ୍ୟରେ ରୁଷର ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପ ଦାବି କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଜେଲେନ୍ସ୍କି ବୋଧହୁଏ ସମସ୍ତ ନେତାଙ୍କ ମଧ୍ୟରେ ଭଲ ବ୍ୟବସାୟୀ। ପ୍ରତିଥର ସେମାନେ ଆମ ଦେଶକୁ ଆସି 60 ବିଲିୟନ ଡଲାର ନେଇଛନ୍ତି। ସେ ଆମେରିକାରୁ 60 ବିଲିୟନ ଡଲାର ନେଇ 4 ଦିନ ପୂର୍ବରୁ ଘରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କୁ 60 ବିଲିୟନ ଡଲାରର ଅଧିକ ସହାୟତା ଆବଶ୍ୟକ ବୋଲି ଘୋଷଣା କରିଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ କ୍ଷମତା ହସ୍ତାନ୍ତର ପୂର୍ବରୁ ସେ ଏହି ସମସ୍ୟାର ସମାଧାନ କରିବେ ବୋଲି ଟ୍ରମ୍ପ ଦାବି କରିଛନ୍ତି। ସେ କହିଥିଲେ ଯେ 24 ଘଣ୍ଟା ମଧ୍ୟରେ ସେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିପାରିବେ। ବାଇଡେନ ପ୍ରଶାସନକୁ ଯୁଦ୍ଧ ବନ୍ଦ କରିବାକୁ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ କରିଛନ୍ତି। ବୁଧବାର ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଟ୍ରମ୍ପଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ୟୁକ୍ରେନ ଶାନ୍ତି ଆଣିବ ବୋଲି ସେ ଆଶା କରିଛନ୍ତି। କିନ୍ତୁ ଯଦି ଆମେ ଅତୀତକୁ ଦେଖିବା, ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ ବିବାଦୀୟ ଅଞ୍ଚଳ ରୁଷକୁ ହସ୍ତାନ୍ତର କରିବାକୁ ଟ୍ରମ୍ପଙ୍କ ସହାୟକମାନେ ମତ ଦେଇଛନ୍ତି। ଟ୍ରମ୍ପଙ୍କ ସହଯୋଗୀ ଜେଡି ଭାନ୍ସ ଆମେରିକାର ପରବର୍ତ୍ତୀ ଉପରାଷ୍ଟ୍ରପତି ହେବେ। କିଛି ସମୟ ପୂର୍ବରୁ ସେ ଏକ ବିବୃତ୍ତିରେ କହିଥିଲେ ଯେ ୟୁକ୍ରେନର ଭାଗ୍ୟ ବିଷୟରେ ଚିନ୍ତା କରନ୍ତି ନାହିଁ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ସମୟରେ ସେ ଅନେକ ଥର ଦାବି କରିଥିଲେ ଯେ ଟ୍ରମ୍ପ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।